ମାନେ ଅପରେସନର ଏତେ ଦିନ ପରେ ଆଜି ଆକ୍ଚୁଆଲି ମୁଁ ଘରୁ ବାହାରିଲି, ମାନେ ଆଜି ମୁଁ ଘରୁ ବାହାରି ନଥିଲି। ତୁ କୋଉଠୁ ପଳେଇ ଆସିଲୁ?
ଭୂତ ନୁହଁ ତ, ଦେଖିବାକୁ ପଡେ EMF filter ଲଗେଇକି ସବୁ ଲାଗୁଛନ୍ତି ଭୂତ ଭଳିଆ ନା।
Hello friends, welcome this my vlog and this friend. Final ଆପଣ ଦେଖିବାକୁ ପାଉଥିବେ, ମୁଁ ବି ରେଡ଼ି ହେଇକି ବାହାରିଗଲିଣି ଗୋଟେ ଛୋଟିଆ ରାଇଡ଼କୁ। ମାନେ ରାଇଡ଼ ତ କହିବିନି, ଗୋଟେ ଡେଲି ବ୍ଲଗ୍ ହିସାବରେ ମୁଁ ଯାଉଛି। ଆକ୍ଚୁଆଲି ଆମର BMW ଗୋଟେ ନୂଆ ସ୍କୁଟି ଲଞ୍ଚ ହେଉଛି, ଯେଉଁଟାକୁ ଆକ୍ଚୁଆଲି ଆମେ ଇନାଗୁରେସନ୍ କରିବାକୁ ଯାଉଛୁ, ଯେଉଁଟାକି ମୋତେ ଇନଭାଇଟ୍ ଆସିଥିଲା BMW OSL Prestige BMW showroom ତରଫରୁ। ଆସ, ଏଟାକୁ ଟିକେ ଆମର ନୂଆଟାକୁ ଲଞ୍ଚ କରାଇବା, ଯେଉଁଟାକି ମୁଁ ବି ଏବେ ଆକ୍ଚୁଆଲି ଯାଉଛି, ବାକି ଭାଇମାନେ ବି ଯାଉଛୁ, ଯେଉଁଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ ଆଉ ଜାଣିବାକୁ ପାଇବେ। ତ ଫାଇନାଲି ଆକ୍ଚୁଆଲି ମୁଁ ଏବେ ବାହାରି ଗଲିଣି ଟୁୱାର୍ଡସ୍ ଆମର BMW, ମାନେ OSL Prestige BMW ସୋରୁମ୍କୁ, ଯେଉଁଠୁ କି ଆଜି ଗୋଟେ ଆକ୍ଚୁଆଲି ଇଭେଣ୍ଟ ଅଛି। ଆଉ ମୁଁ ଆଜି ଯେହେତୁ ଗାଡ଼ି ଚଲେଇ ପାରୁନି, ଭାଇଟାକୁ ଜଣକୁ ନେଇକି ଆସିଲି, ସିଏ ବାଇକ୍ ଚଲାଉଛନ୍ତି। ଆଜି ପିଲିୟନ ହିସାବରେ ଆଜି ମୁଁ ଯାଉଛି ବହୁତ ଦିନ ପରେ, ମାନେ ଅପରେସନର ଏତେ ଦିନ ପରେ ଆଜି ଆକ୍ଚୁଆଲି ମୁଁ ଘରୁ ବାହାରିଲି, ମାନେ ଆଜି ମୁଁ ଘରୁ ବାହାରି ନଥିଲି, ଯେଉଁଟାକି ଆପଣ ବି ଭଲକି ଜାଣିଥିଲେ ଆଉ ଦେଖିଥିଲେ। ଆଉ ଯେତିକି ବି ବ୍ଲଗ୍ ଆସିଥିଲା, ସବୁ ପୁରୁଣା ବ୍ଲଗ୍ ଗୁଡ଼ାକ, ମାନେ ପ୍ରି ରେକର୍ଡ଼େଡ଼ ଥିଲା। ଆଜି ହେଉଛି ଆକ୍ଚୁଆଲି ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣମାନେ ଆଜି ଜାଣିବାକୁ ପାଉଥିବେ। ଆଉ ଭାଇ, ଏତେ କଷ୍ଟରେ ବି ଅପରେସନ୍ ହେଇକି ବି ଆପଣଙ୍କ ପାଇଁ ବ୍ଲଗ୍ ଆଣିବାକୁ ପଡ଼ୁଛି। ଏତିକିର ଭାଇ ଆପଣଙ୍କ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର। ସୋ ଆଜି ଆକ୍ଚୁଆଲି BMW ସୋରୁମ୍କୁ ଗଲା, ମୁଁ ବାଟ ସମୟ ଦେଖିଲି ପୁରା ସଜା ହେଇଯାଇଛି। ଆଉ ଗୋଟେ ଜିନିଷ ଅଛି, ମୋ ବାଇକ୍ର ଟିକେ ଅଭାବ ଦେଖାଯାଉଥିବ, ସେଟା ମେ ବି ଆପଣ ଗେସ୍ କରିଥିବେ ଆକ୍ଚୁଆଲି କ'ଣ ମାନେ ଜିନିଷଟା ବି ମୁଁ କହିଦେଉଛି। ସ୍ପଟିଫାଏ ଲାଗିନି, ମୋର ମୋବାଇଲ ହୋଲ୍ଡରଟା ଖାଲି ଖାଲି ଲାଗୁଛି ଆଜି ପୁରା। କାହିଁକିନା ମୁଁ ଯେତେବେଳେ ଭାଇ ଗାଡ଼ି ଚଲେଇବି, ମୋ ସ୍ପଟିଫାଏ ଲାଗିଥିବା ନିହାତି ଦରକାର ମୋ ଗାଡ଼ିରେ। ଆଉ ଗୋଟେ ଜିନିଷ ମୋ ବାଇକ୍ରେ ଅଛି, ଯେହେତୁ ଭାଇ ସ୍ପଟିଫାଏ ଲାଗିବ, ତା ସାଙ୍ଗେ ହେଲମେଟ୍ରେ ସେ ଇଣ୍ଟରକମ୍ରେ ମ୍ୟୁଜିକ୍ଟା ନିହାତି ବାଜୁଥିବା ଦରକାର। ଭାଇ, ସେଇ ଜିନିଷଟା ଆଜି ଟିକେ କମ୍ ମୋତେ ଫିଲ୍ ହେଉଛି। ଆଉ ଗୋଟେ ଜିନିଷ, ମାନେ ଦଶହରା ପାଇଁ ପୁରା ମାର୍କେଟ ଏବେ ପୁରା ଅଲଗା ପ୍ରକାର ସଜବାଜ ହେଇଗଲାଣି। କାହିଁକିନା ମୁଁ ଯେତିକି ଭାଇ ଏତେ ଦିନ ହେଲାଣି ମୁଁ ବାହାରକୁ ବାହାରିନି, ମୋତେ ତ ପୁରା ଟୋଟାଲି ଡିଫରେଣ୍ଟ ଲାଗୁଛି। ଆଉ ଆଜି ବି ଆକ୍ଚୁଆଲି ମୁଁ ଡ୍ରୋନ୍ଟା କ୍ୟାରି କରିଛି। ଯଦି କେଉଁଠି ବାଟରେ ଭାଇ ଭଲ ଭଲ ଭ୍ୟୁ ପାଇଲି କି ଭଲ ଭଲ ସିନ୍ କିଛି ପାଇଲି, ଆପଣଙ୍କ ପାଇଁ ନିଶ୍ଚୟ ଡ୍ରୋନ୍ ସଟ୍ ନେଇକିରି ଭାଇ ଦେଖେଇବି। ଆଉ ଦେଖିଲି ରିସେଣ୍ଟଲି ବି ଗୋଟେ ବଢ଼ିଆ ଡ୍ରୋନ୍ ସଟ୍ ଭିଡ଼ିଓଟା ବଢ଼ିଆ ଭାଇରାଲ୍ ଯାଇଛି। ଆରାଉଣ୍ଡ ମୁଁ ଯେତିକି ଲାଷ୍ଟ ଟାଇମ୍ ଚେକ୍ କରିଥିଲି, 85K ପାଖାପାଖି ଭ୍ୟୁ ଯାଇଛି ଇନଷ୍ଟାଗ୍ରାମ ରିଲ୍ସରେ। ସୋ ଯେହେତୁ ପୁରା ମୁଁ ଆଜି ମୋ ବାଇକ୍ଟା ଆଣିପାରିଲିନି, ଆର୍ଆର୍ଟା ନେଇକି ଆସିପାରିଲିନି। ମୋ ସାଙ୍ଗରେ ଆଜି ଆକ୍ଚୁଆଲି ନରବୁନ, ମାନେ ନରବୁନ ନେଇକି ଆସିଛନ୍ତି ମୋର ଏକ୍ସପଲ୍ସଟାକୁ ଆଜି ପିଲିୟନ ହିସାବରେ। ଆଜି ଆକ୍ଚୁଆଲି ମୁଁ ଆସିକି ଆଉ ଏଣ୍ଟ୍ରି କରିଗଲାଣି ଟୁୱାର୍ଡସ୍ BMW OSL Prestige BMW ସୋରୁମ୍କୁ। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ଆମର OSL Prestige BMW showroom. Actually ଭାଇ, ଏଠି ପୁରା ସୋରୁମ୍ଟା ପୁରା ଅଲଗା ପ୍ରକାର ରେଡ଼ି ହେଉଛି। ଆଉ ଏଠି ପୁରା ଶୋ କେସ୍ରେ ରହିଯାଇଛି ଆମର GS 1300ଟା। ଆଉ ବାକି କେଉଁ ବାଇକ୍ କ'ଣ ଲଞ୍ଚ ହେଉଛି ଭାଇ, ଡିଟେଲ୍ ଆପଣମାନେ ଦେଖିବାକୁ ପାଇବେ। ଆକ୍ଚୁଆଲି ଆମେ ଏବେ ଯିବା ଏବେ ଉପରକୁ। ଉପରକୁ ଗଲା ପରେ ସେଠି ଆକ୍ଚୁଆଲି ଆପଣମାନେ ଦେଖିବାକୁ ପାଇବେ। ଆମେ ଟିକେ ସେଇଠି ବସି ଟାଇମ୍ ପାସ୍ କରିବା, ଦେନ୍ ତଳକୁ ଆସିବା। ତ ମୁଁ ଆସି ଆକ୍ଚୁଆଲି ଏଠି ୱେଟ୍ କରିଯାଇଛି ଲବିରେ, ମାନେ ବାକି ଭାଇମାନେ ବି କିଛି ଆସିନାହାନ୍ତି, ମାନେ ପୁରୁଣା ଯେଉଁ ବାଇକର୍ସ ମାନେ ଆକ୍ଚୁଆଲି ମୋ କଣ୍ଟାକ୍ଟରେ ସେମାନେ ଆସିନାହାନ୍ତି, ଆସିଯାଆନ୍ତୁ। ଦେନ୍ ଆମ ଆକ୍ଚୁଆଲି ତଳେ ବି ସବୁ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ପୁଣି ଆପଣମାନେ ଆଗକୁ ଦେଖିବାକୁ ପାଇବେ କ'ଣ ହେଉଛି କ'ଣ ନାହିଁ ଡିଟେଲରେ, ଭାଇ କେଉଁ ବାଇକ୍ କ'ଣ ଲଞ୍ଚ ହେଉଛି। ଗାଡ଼ିଟା ବି ଏଠି ଆକ୍ଚୁଆଲି CE02ଟା ଏଠି ରେଡ଼ି ହେଇକି ଥୁଆ ହେଇଛି। ଟିକେ ଆଗକୁ ଆପଣମାନେ ଜାଣିବାକୁ ପାଇବେ ଗାଡ଼ି ବିଷୟରେ। ଭାଇ ପୁରା ଆଜି ଆସିବ ସବୁ ମାନେ ପୁରା ଆଜି ରୋମାଣ୍ଟିକ୍ ପୁରା ଅଲଗା ପ୍ରକାର ଆସୁଛନ୍ତି। ଆଉ ପୁରା ରଙ୍ଗିଲା ରଙ୍ଗିଲା ଡ୍ରେସ୍ ପିନ୍ଧିକି ଆଜି ବାହାରି ଆସିଛନ୍ତି ଭାଇ, ପୁରା ରଙ୍ଗିଲା dress.
Any guess?
4 lakh.
So what do you think, this price is perfectly good for a premium luxury brand like BMW?
If you go for price, it's a higher side. If you go for brand, it's a
Yeah, true, but
It's a premium segment.
It's a premium segment, so price would be obviously a premium one, but still we would like to keep it as low as much possible. So it starts, there are two models that comes in India. One is a basic one, another one is a high end. The basic one price is 4,49,900 ex showroom, and the high line would be 4,99,900. And there are a lot of features they have added between basic and the high line one. All mostly urban features.
From point A to B, you go from A to B. All these things are there. All, everything. Good power, lightweight, and all, I mean, super fast charger, everything is. He's the one who has already booked the bike and the first one. And he is already a BMW owner and associated with us since long time. Right, sir? So anything else that you would like to share with us?
English मेरा कमजोर है, इसलिए एक ब्रांड लेने आया था BMW और देखा नहीं था, बट वो लोगो चाहिए था मुझे।
Hindi में चलेगा।
तो ये सपना लेके जब कभी चला था मैं, तो 17 साल पहले फिल्म में कभी देखा जाता था BMW कुछ है। उसके बाद BMW के साथ जुड़े, आज इनका हर प्रोडक्ट मेरे पास है। और क्या बोलूँ मैं, बस आप लोग सब आए, आप लोग सब बाइकर है, बट मैं बाइकर नहीं हूँ, क्योंकि जो जो बाइक सब वहाँ पे है, मेरा तीन बॉडी मिलाने से भी उसका वेट नहीं होगा। तो इसलिए ये एक्चुअली मैं गिफ्ट कर रहा हूँ मेरी होने वाली लाइफ पार्टनर को, इसलिए वो भी आई है मेरे साथ में। और एक्चुअली वो इसरो की एक साइंटिस्ट है और 2025 में जो रॉकेट लॉन्च होने वाली है उसका इंजन का डिजाइन इन्होंने किया। मैं चाहूँगा जिनके लिए मैं ले रहा हूँ वो सामने आए और दिल्ली से आई है, तो ये उस दिसंबर में हम सफर बनने वाली है, तो इसलिए सबका ब्लेसिंग की जरूरत है। और आप जितने सब भाई, बड़े भाई और छोटे भाई सब आए हैं, thank you. और मुझे नहीं मालूम था, मैं तो 5 सीरीज का प्रोग्राम में आया था, उसी दिन बताया CE02 आ रहा है, मैं देखा भी नहीं था, मैं बोला ठीक है इलेक्ट्रिक बाइक है बोल के मैंने बुक किया। तो thank you जो भी आप, thank you sir.
Congratulations to you, sir. Don't worry, we will unveil. आप खुद अपने हाथों से देख लीजिएगा और गाड़ी भी कुछ दिन बाद आपके गराज में होंगे, I believe.
Finally ଆମର ଲଞ୍ଚ ହେଇଗଲା BMWର CE02 scooty, ମାନେ ଯେଉଁଟାକି ଟୋଟାଲ୍ ମୋତେ ଯେମିତି ଫିଲ୍ ହେଲା ହୋଣ୍ଡାର ନାଭି ସ୍କୁଟିରେ ଯେମିତି ଅଛି, ଟୋଟାଲ୍ ତା ଭଳିଆ ପୁରା ଫିଲ୍ ହେଲା। ଆଉ ଗୋଟେ ଜିନିଷ, ଭଲ ଜିନିଷଟା ମାନେ ମାର୍କ କଲେ, ବ୍ୟାକ୍ ସାଇଡ଼୍ଟା ମାନେ ରିଅର୍ ହ୍ୱିଲ୍ଟା ୱାନ୍ ସାଇଡେଡ୍ ସୁଇଙ୍ଗ ଆର୍ମ ଅଛି ଲାଇକ୍ ଏନ୍ ଡୁକାଟି। ଆକ୍ଚୁଆଲି ଗାଡ଼ିଟା ଦେଖିଲେ ପୁରା ମାନେ ହେଉଛି କମ୍ପାକ୍ଟ ଡିସପ୍ଲେ, ଆଉ ଏପଟେ ଡିଟେଲ୍ସ ଜିନିଷ ରହିଯାଇଛି, ଯେଉଁଟାକି ଆପଣଙ୍କୁ ଆଗକୁ ଜଣେଇଦେବି। ଆଉ ହିଟର ଗ୍ରିପ୍ ଏଇଟା ହେଉଛି ଟୋଟାଲ RR 310 ଭଳିଆ ମାନେ ଆମର ଦେଇଦେଇଛି ଟୋଟାଲ ତାର ସୁଇଚ୍ ମଡ୍ୟୁଲଟା, ଯେଉଁଟାକି ଆପଣମାନେ ବି ଏଠି ଦେଖିକି ଜାଣିପାରୁଥିବେ। ଆଉ ଏଇଟା ହେଉଛି ବେଲ୍ଟ ଡ୍ରାଇଭ୍ ଟୋଟାଲ। ଆକ୍ଚୁଆଲି ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏଇଟା କ'ଣଟା କେଜାଣି, ମେ ବି ପନିରର ଲାଗୁଛି। ଏଇଟା ଆକ୍ଚୁଆଲି କ'ଣ ଏପର୍ଯ୍ୟନ୍ତ ଟିଲ୍ ନାଉ ଜାଣିପାରିଲିନି, ବଟ୍ ଟେଷ୍ଟ ଭଲ ଅଛି। ଯେହେତୁ ଟେଷ୍ଟ ଭଲ ଅଛି, ଟିକେ ଖାଇଦେବା। ଖାଇଦେଇକି ପୁଣି ବାହାରିବା ଟୁୱାର୍ଡସ୍ ଆମର କଟକ। ଫ୍ରେଣ୍ଡ, ଫାଇନାଲ୍ ଆକ୍ଚୁଆଲି ମୁଁ ବାହାରି ଗଲିଣି ଏବେ ଆକ୍ଚୁଆଲି ଆମର BMW ସୋରୁମ୍ରୁ। ଆଉ ଡ୍ରୋନ୍ଟା ଆଜି ଆକ୍ଚୁଆଲି ଆଣିଥିଲି, କୋଉ କାମକୁ ଆସିଲାନି, ମାନେ ନର୍ମାଲି ସେମିତି ଆସିଲେ। ଆଉ ପ୍ରେମ ଭାଇ ଆଜି ଆକ୍ଚୁଆଲି ଆସି ପହଞ୍ଚି ଯାଇଥିଲେ। ଭାଇ ଆମର
ଆରେ ମୁଁ ଆସିଥିଲି ଟିକେ ବୁଲିକି ପଳେଇବା ପାଇଁ। ଦେଖିଲା ବେଳକୁ ଗାଡ଼ିଟା ବଢିଆ।
ଆମ ମୋଟୋ ବ୍ଲଗ ଏବେ ଆରମ୍ଭ ହଉଛି।
ମୋଟୋ ବ୍ଲଗ ଯିବା ପା ଆମେ ରାଇଡରେ, ଜଲ୍ଦି ବାହାରିବା।
ସେ
ତ ମୁହଁରେ ଲଗେଇ ଦଉଛୁ କଣ? ଆଉ ଟିକେ ଦୂରରେ କହୁନୁ।
ସେ ଜିଏସ୍ ଆକ୍ଚୁଆଲି କାନ୍ଦିଲାଣି ତମକୁ ଗରୁଡ଼ା।
ହଁ, ଯିବା ଯିବା ନା ଜଲ୍ଦି।
ଗରୁଡ଼ା ପୁରା କାନ୍ଦି ପକେଇଲାଣି ତମକୁ ନ ଦେଖିକି।
ଗୋଟେ କାମ କରେ।
କଣଟା ଏତେ ଭାବନା ଜାଣ କହିଦିଅ।
ବନ୍ଦ କଲେ ମୁଁ କହିବି ସେଟା। ଚାଲ, ସେଇଠି କହିବି ଦୋକାନ ପାଖରେ।
ଆକ୍ଚୁଆଲି ବହୁତ ଜଲ୍ଦି ବି ଆମର ରାଇଡ୍ ଏବେ ହବାକୁ ଯାଉଛି, କାହିଁକିନା ମୁଁ ବି ଯେହେତୁ ମେଡିକାଲ କେସ୍ରେ ପୁରା ପଡ଼ିଯାଇଛି।
ଏଇଟା ଟିକେ ଧରିକି ସେ ଦୋକାନ ପାଖକୁ ଚାଲ, ଆମେ ଗାଡ଼ି ଦିଟା ନେଇକି
ଆଉ ମୋ ମେଡିକାଲ କେସ୍ଟା ଭାଇ ଅଲଗା ପ୍ରକାର ସିନ୍ ହେଇଛି। ଏବେ ବି ଟିକେ ଏବେ ତାଙ୍କର ଭୁତିଆ ବ୍ଲଗ ଲାଗିଛନ୍ତି, ତାପରେ ଆମର ରାଇଡ୍ଟା ଷ୍ଟାର୍ଟ ହବ ବହୁତ ଜଲ୍ଦି। ଫାଇନାଲ ଏବେ ଟିକେ ଆକ୍ଚୁଆଲି ଚା ଫା ପିଇଲୁଣୁ। ଆକ୍ଚୁଆଲି ପ୍ରେମ ଭାଇ ବି ଏବେ ବାହାରିବେ ତାଙ୍କ ଘରକୁ।
ମୁଁ ଲେଟ୍ ହେଇଗଲାଣି।
ମାନେ କୁଆଡ଼େ ଯିବ ଏବେ, ଘରକୁ ନା ପୁଣି?
ଦୋକାନ, ଦୋକାନ ଯିବି।
ଦୋକାନ ଯାଇକି ପୁଣି କାଲିକା ଗୋଟେ ବ୍ଲଗ।
କାଲି ଭୂତ ବ୍ଲଗ ଅଛି।
ଭୂତ ବ୍ଲଗ। ଆଉ ଆମର ଏଠି ଭାଇ ମାନେ ହରରକୁ ଏକ୍ସପ୍ଲୋର କରିବା ପାଇଁ, ଭୂତକୁ ଏକ୍ସପ୍ଲୋର କରିବା ପାଇଁ ଆମ ଓଡ଼ିଶାର ଫାଷ୍ଟ ଗାଏ।
ଫାଷ୍ଟ ନା, ଆମର କାଲି ବି ଟି ସାର୍ଟ ଚେଞ୍ଜ ହଉଛି, ନୂଆ ଟି ସାର୍ଟରେ ଆମେ କାଲି ବାହାରିବୁ ଆଉ।
ଆମର ଇଣ୍ଡିଆର ଥିଲା ଫାଷ୍ଟ।
Ghost Buster। ଓଡ଼ିଶା ଘୋଷ୍ଟ ବଷ୍ଟର। ଏଇ କୁକୁର ଛୁଆ ହେଲେଣି।
ଆରେ ତୁ କୋଉଠୁ ପଳେଇ ଆସିଲୁ?
ଭୂତ ନୁହଁ ତ, ଦେଖିବାକୁ ପଡେ EMF metre ଲଗେଇକି।
ମାନେ ଆମ ଓଡ଼ିଶାର ହଉଛନ୍ତି ଫାଷ୍ଟ ଇଏ।
ସବୁ ଲାଗୁଛନ୍ତି ଭୂତ ଭଳିଆ ନା।
ମାନେ ଆକ୍ଚୁଆଲି ବି ଭାଇକୁ ଦେଖିଲେଣି, ରାସ୍ତା କୁକୁର ବିରାଡ଼ି କିଏ ଗଲା ବେଳକୁ ଲାଗୁଛି ଭୂତ। ଆରେ EMF ମିଟରଟା ଆଣିନ କି?
ନା, ଆଜି ଆଣିନି।
ମୋବାଇଲରେ କରିଦବ, ଆଉ କଣ ଦରକାର? ମୋବାଇଲ ମୋବାଇଲରେ ଦେଖିଦବା ଆଉ।
ମୋବାଇଲରେ ଦେଖିଦବା ଆଉ। ଏ ଚାଲ।
ତ ଆଉ ବେଶୀ ଡେରି କରିବାନି, ବାହାରିବା ଟୁୱାର୍ଡସ୍
ବାହାରିବା, ଲେଟ୍ ହେଲାଣି। ଆଉ ଆଜିର BMW ଏଇଟା ବହୁତ ବଢିଆ ଥିଲା। ଆଉ ଆଜି ଟିକେ ୟୁନିକ୍ ଲାଗିଲା କୋଉଥିପାଇଁ, ଆଜି ଫୁଲ୍ ନିଶା ତ।
ଆଉ ମତେ ୟୁନିକ୍ ଲାଗିଲା, ଗୋଟେ ଅଲଗା ପ୍ରକାର କଷ୍ଟରେ ଆଜି ଆସିଛି।
ଯାହା ହଉ।
ପୁଣି ଫାଷ୍ଟ ଟାଇମ୍ BMW showroom ଆଗରେ ଏକ୍ସପଲ୍ସ ଠିଆ ହେଇଛି, ଆଉ ଭାଇଙ୍କର ବି ପଲସରଟା।
ପଲସର ନେଇକି ହ୍ୟାଲୋ।
First time ଏଇଟା। ସୋ ଏତେ କଷ୍ଟରେ ଭାଇ ଆପଣଙ୍କ ପାଇଁ ବ୍ଲଗ କରାହଉଛି।
ବାହାରୁଛି।
ମାନେ ଅପରେସନ ସରିଛି, ଷ୍ଟିଚ୍ ଆଜି ଖୋଲା ହେଲା, ଆଜି ଆସିକି ମୁଁ BMW ସୋରୁମରେ ପହଞ୍ଚିଗଲି ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଣିବା ପାଇଁ। ସୋ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତମେ ଆସ ଭାଇ, ବସିବ। ଆକ୍ଚୁଆଲି ମୁଁ କ'ଣ ହଉଛି, ଗାଡ଼ି ଚଲେଇ ପାରୁନି ବୋଲି ମୁଁ ଆଗ ବସୁଛି, ତାପରେ ଭାଇ ଆସିକି ବସୁଛନ୍ତି, ମାନେ ଗାଡ଼ିଟାକୁ ଚଲାଉଛନ୍ତି। କାହିଁକିନା ମୁଁ ଏବେ ଗାଡ଼ି ଚଲେଇବା କଣ୍ଡିସନ ଆଉ ନାହିଁ। ମାନେ ଆଜି କ'ଣ ଆହୁରି ମାସେ ପାଖାପାଖି ହେଲାଣି ମୁଁ ଗାଡ଼ି ଚଲେଇ ପାରିବିନି, ତାପରେ ଯାଇକି ଯାହା ହବ ଦେଖାଯିବ। ବାହାରିଲି ଭାଇ, ଆଉ ବାଟରେ EMF metre ଲଗେଇଦବନି, କାହିଁକିନା ଆଗରେ ତିନି ଜଣ ଅଛନ୍ତି। ହଉ, ରାତି ହେଲାଣି, ବେଶୀ ଡର। ଦେଖା ହବ ନେକ୍ସଟ ବ୍ଲଗରେ ଆମେ ଡାଇରେକ୍ଟ। ଆକ୍ଚୁଆଲି ମୁଁ ତ ଗାଡ଼ି ଚଲେଇ ପାରୁନି, ଭାଇ ଗାଡ଼ି ଚଲାଉଛନ୍ତି। ଆମେ କିନ୍ତୁ ବଢ଼ିଆ ହରର ରାସ୍ତାରେ ଗୋଟେ ବସିଗଲୁ। ମାନେ ସନ୍ଧ୍ୟା 9ଟା, ମାନେ ରାତି 9ଟା ଆସିକି ହେଲାଣି। ଏ ରାସ୍ତାଟା ଆକ୍ଚୁଆଲି ଦେଖିବାକୁ ଗଲେ ରିସ୍କ ଅଛି, ଯେହେତୁ ଭାଇ ଅପରେସନ୍ ପେସେଣ୍ଟ, ତା ସାଙ୍ଗରେ କଥା ହେଉଛି ରାତି ବେଳା ଆସୁଛୁ, ରିସ୍କ ଭାଇ ପ୍ରବଳ ମାତ୍ରାରେ। କାହିଁକିନା ମେନ୍ କଥା ହେଉଛି ଗାଡ଼ିଟା ମୋର ଟ୍ୟୁବଲେସ୍ ନାହିଁ, ଟ୍ୟୁବ୍ ବାଲା ଅଛି। ଆଉ ଭାଇ ରାସ୍ତାଟା ଦେଖୁଛ କେମିତି ଭାଇ, ଲାଇଟ୍ଟା ଗାଡ଼ିର ଟିକେ ଦେଖିଲ ଭାଇ, ଫୋକସ୍ ଅଲଗା ପ୍ରକାର ଲାଇଟ୍ର ପୁରା, ମାନେ କା ଆଖି ଯଦି ପଡ଼ିବ ଧୂଆଁ କରିଦେବ ଆଖି।